ବର୍ଷାରେ ଭିଜିପାରେ ଦଶହରା। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ନେଲା ରୂପ। 23 ବେଳକୁ ଅବପାତ ସମ୍ଭାବନା। ଉପକୂଳ ଓଡ଼ିଶାରେ 23ରେ ମଧ୍ୟମ ବର୍ଷାର ସମ୍ଭାବନା। ପାଣିପାଗ ମଡେଲର ଭିନ୍ନ ଆକଳନ। ଆଜିଠୁ ରାଜ୍ୟରେ ବସ୍ ଧର୍ମଘଟ ଜାରି। ଗଡୁନି 14,000 ଘରୋଇ ବସ୍। ସରକାରଙ୍କଠୁ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନରେ ଅଟଳ ସଂଘ। ଯାତ୍ରୀ ପରିବହନ ସେବା ଗୁରୁତର ପ୍ରଭାବିତ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଆନ୍ଦୋଳନର ଡାକରା। ବସ୍ ଆନ୍ଦୋଳନକୁ ବାଲେଶ୍ୱର ସଂଘର ବିରୋଧ। ଆଲୋଚନା ନ କରି ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ। ଲୋକଙ୍କ ହିତ ଦୃଷ୍ଟିରୁ ଜିଲ୍ଲାରେ ଚାଲୁଛି ବସ୍। ସୁରକ୍ଷା ପାଇଁ ପୋଲିସ ପ୍ରଶାସନକୁ ନିବେଦନ। ଏବେ ସରିବନି ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ସେନାର ପୂର୍ବତନ ଅଧିକାରୀ କହିଲେ, ଲଢ଼େଇ ଚାଲିବ ଆଉ 7 ମାସ। ହମାସ ଆତଙ୍କୀଙ୍କୁ ଖୋଜି ଖୋଜି କରାଯିବ ଖତମ। ତେଲ ଅଭିଭରେ ନେତାନ୍ୟାହୁଙ୍କ ସହ ବ୍ରିଟେନ ପିଏମଙ୍କ ଆଲୋଚନା। ଆଜି ମହାଷଷ୍ଠୀ। ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ। ବେଲ ବରଣୀ କରି ଆବାହନ ପାଇଁ ପ୍ରସ୍ତୁତ ପୂଜା ମଣ୍ଡପ। ସୁନ୍ଦର ତୋରଣ, ଚାନ୍ଦି ମେଢ଼ ସହ ସୁନା ଅଳଙ୍କାରରେ ଝଟକୁଛନ୍ତି ମା। ଏବଂ ବିଶ୍ୱକପ୍ କ୍ରିକେଟ, ଟିମ୍ ଇଣ୍ଡିଆର ଲଗାତାର ଚତୁର୍ଥ ବିଜୟ। ଏକତରଫା ଭାବେ ବାଂଲାଦେଶକୁ 7 ୱିକେଟରେ ହରାଇଲା। କୋହଲିଙ୍କ ଦମଦାର ଶତକ। ଗିଲଙ୍କ ପ୍ରଥମ ବିଶ୍ୱକପ୍ ଅର୍ଦ୍ଧଶତକ।